ଗାଧେଇବା ପାଇଁ ବଢିଆ।
ନା, କହୁଥିଲି ଚିଣ୍ଟୁକୁ ଫୋନ ପେ କରିଦେବି କି?
ବାବୁନକୁ ଫୋନ ପେ କରିଦଉନୁ।
ହଉ, ମୁଁ କରିଦଉଛି ଆଁ।
ପାଣି ଆଉ ଦେବି ନା?
ତମେ ମୋର ଗଲା ଲେଟ୍ ହବ।
ଆଉ କେତେ ପାଣି ଦେବି?
ଏ ଯୋଉ ଆଇଟମର ନାଁ କ'ଣ କହିବେ କି ସାର୍? ସାର୍, ଟିକେ ଇଆଡ଼େ, ଯୋଉ ଆଇଟମର ନାଁଟା କ'ଣ?
ଦେଶ ରେଙ୍ଗଲେ ଉପମା।
ଦେଶ ରେଙ୍ଗଲେ ଉପମା। ଦେଖନ୍ତୁ, ଯାହାର ଖାଇବାର ଇଚ୍ଛା ଜଲ୍ଦି ଆସନ୍ତୁ।
ହଉ, ରଖିଲି ଆଁ।
ଆମର କେମିତି ପାମ୍ପଡ଼ ସେକା ଚାଲିଛି।
ଇଏ ହଉନି ଏଗୁଡ଼ା ଯୋଉଠି ମାନେ କଞ୍ଚା ଥିବ ଏଇଟା ହବ, ବୁଝିଲୁ?
ଆପଣ ଠିକ ଭାବରେ ପାମ୍ପଡ଼ ସେକୁଛନ୍ତି, ମୁଁ ଦେଖୁଛି। ଆଉ ପ୍ଲାନ୍ ବି ମସ୍ତ। ସେକାର କିଛି ଆବଶ୍ୟକ ନାହିଁ, ଆପଣ ଯୋଉ ହିସାବରେ ସେକୁଛନ୍ତି ପାମ୍ପଡ଼ଟିକୁ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମା ତାରିଣୀ ପୀଠ ଘଟଗାଁ। ତ ରାତି ହେଇଯିବାରୁ ଆମର ଯୋଉ ଯାଇଥିଲୁ କଣ କହିଲେ ସାନ ଘାଗରା ଦେଖିପାରିଲୁ ନାହିଁ ଠିକ୍ସେ। ତ ଆମେ ଆସିକି ବର୍ତ୍ତମାନ ଘଟଗାଁରେ ପହଞ୍ଚିଗଲୁ। ୟା ପରେ ଆଉ କ'ଣ କିଛି ବୁଲିବାର ନାହିଁ। ଘଟଗାଁ ମନ୍ଦିର ତ ବର୍ତ୍ତମାନ ପହଡ଼ ପଡ଼ିଯାଇଛି, କୁଆଡ଼େ ଯାଇ ହେବନି। ଏଇଠୁ ମାଆଙ୍କୁ ଦର୍ଶନ କରିକି ଘରକୁ ଫେରିଯିବା। ଆଉ ଏହା କଥା ମନ୍ଦିର। ଭିଡ଼ିଓ ମାନେ ପୁରା ଫ୍ରେଶ କ୍ୟାମେରା ଫ୍ରେଶ।
ହେଲେ ବ୍ୟାକ୍ କ୍ୟାମେରା କେମିତି ହବ?
ଅଛି, ଅଛି, ଅଛି। ଆଇଫୋନ ଅଛି।
ଆଇଫୋନ, ଆମର ଆଇଫୋନ।
ନା, ଆଗରୁ ଯୋଉ ଫୋନ ଚାଲିଛି ବା, ଚାଲିଛି, ସବୁ କିଛି ଚାଲିଛି।
କର ବେ। ଇଧର ଅଛି, ସାମନା ଯାଉଛି, ସାମନା ଯାଉଛି।
ମୋବାଇଲ ପାଇଁ ଏଲାଉ ନାହିଁ। ଭିତରୁ ଏଲାଉ ନାହିଁ ମୋବାଇଲ, ବାହାରେ ଏଲାଉ ଅଛି ବା। ତୁ ଫଟୋ ଉଠୁଛନ୍ତି ଲୋକ କେମିତି ତାହେଲେ? ମୁଁ ଭାଇ ବାହାରେ ଫଟୋ ଉଠେଇଛି ଦିନେ ଆଗରୁ। ଫଟୋ ଉଠେଇବା, ଉଠେଇକି ଯିବା। ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼, କାରଣ ଯେହେତୁ ନୂଆ ବର୍ଷଟି ଆସୁଛି, ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ଏଠି ପିଇବା ପାଣି କୁଣ୍ଡଟି ପୁରା ଅଥେଣ୍ଟିକ୍ ଷ୍ଟାଇଲରେ। ମା ମନ୍ଦିର ପୁରା ରଙ୍ଗ ଦିଆହେଇଛି। ମା ମନ୍ଦିର ପୁରା ଲାଇଟ୍ ପୁରା ରାତିରେ ପୁରା ସୁନ୍ଦର ଦେଖା, ଦେଖନ୍ତୁ, ପୁରା ସୁନ୍ଦର।